କୋରାପୁଟ ଜିଲ୍ଲାର ମାଓ ଅଧ୍ୟୁଷିତ ବନ୍ଧୁଗାଁ ବ୍ଲକର ବିଛିନ୍ନାଞ୍ଚଳର କାବିରିବାଡ଼ି ଗ୍ରାମ ପଞ୍ଚାୟତର ଝଞ୍ଜାବତୀ ନଦୀରେ ଥିବା ହେତୁପୁରା ଗ୍ରାମ ପଞ୍ଚାୟତରେ ଦୀର୍ଘ 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗ୍ରାମଗୁଡ଼ିକର ଲୋକେ କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି। ଏ ସମୟରେ ଉକ୍ତ ପଞ୍ଚାୟତରେ ମୌଳିକ ସୁବିଧା ପାଇଁ ବିଭିନ୍ନ ଗଣମାଧ୍ୟମରେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନେଇଥିବାରୁ ରାଜ୍ୟ ସରକାର ଗତ କିଛି ବର୍ଷ ତଳେ ମେକଡ଼ା ଝଞ୍ଜାବତୀ ନଦୀ ଉପରେ ବ୍ରିଜ ନିର୍ମାଣ କରି ବିଚ୍ଛିନ୍ନାଞ୍ଚଳର କାବିରିବାଡ଼ି ଗ୍ରାମ ପଞ୍ଚାୟତକୁ ପକ୍କା ରାସ୍ତା ତିଆରି କରିବାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆରଡି ବିଭାଗ ହାତକୁ ନେବାରୁ ଠିକାଦାର ରାସ୍ତା ମରାମତି କରିବାକୁ ଦାୟିତ୍ୱ ନେଇଥିଲେ। ହେଲେ ଏମିତି ରାସ୍ତା ତିଆରି କଲେ ଯେ ରାସ୍ତା ନିର୍ମାଣର 6 ମାସ ନ ଯାଉଣୁ ରାସ୍ତାରେ ପଡ଼ିଥିବା ପିଚୁ ଆସିବା ସହ ମେଟାଲ ଗୁଡ଼ିକ ବାହାରି ଯାଇ ବଡ଼ ବଡ଼ ଗାତ ହୋଇଯାଇଛି। ନା ଗ୍ରାମକୁ ଯାଇପାରୁଛି ଆମ୍ବୁଲାନ୍ସ, ନା ଆସିପାରୁଛନ୍ତି ରୋଗୀ। ଏହିପରି ପରିସ୍ଥିତିରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ଆଉ ପୂର୍ବ ପରି ରାସ୍ତା ଥାଇ ନଥାଇବା ଭଳି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ତ ଚାଲିବା ପାଇଁ ହେଉନାହିଁ। 2 କିଲୋମିଟର ବାଟ ହେବ। ସେ ଆରଡି ଜେନା କରଲା, 6 ମାସ ପରେ ଭାସି ଦେଇ ନେଇଗଲା। ଆମର ଅବସ୍ଥା ଏମିତି ଅଛୁ, ଚାଉଳ ଆସିବା ପାଇଁ ନାହିଁ, କିରାସିନ ଆସିବା ପାଇଁ ନାହିଁ, ଗୋଟେ ହାଟ ବାଟ ଯିବା ପାଇଁ ନାହିଁ, ମେଡ଼ିକାଲ ଯିବା ପାଇଁ କଷ୍ଟ। ଆଉ ଗର୍ଭବତୀ ମାଇକିନା ମଧ୍ୟ ସେ 2 କିଲୋମିଟର ବାଟରେ ଅଧା ବାଟରେ ରହିଯାଉଛନ୍ତି। ତାଙ୍କୁ ନେଇକରି ବଇଁ କରି ନେଇକରି ଆମ୍ବୁଲାନ୍ସରେ ଚଗାଉଛୁ। ଏଇ ଅବସ୍ଥାରେ ଆମେ ଅଛୁ। କାହାକୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ବିଡ଼ିଓ କହିଲେ ଶୁଣୁନାହାନ୍ତି, ସେ ଜେଇକି କହିଲେ ଜେଇ ଶୁଣୁନାହିଁ, କଣ୍ଟ୍ରାକ୍ଟ କହିଲେ କଣ୍ଟ୍ରାକ୍ଟ ମୁଁ କରିଦେଲିନି ବୋଲୁଛି।
ସେ ଆରଜି ଜେନା ଆସିଲା, ଟିକେ ଟିକେ କାମ କରି ପଲାଇଲା। ସେ କାମକୁ ରିପେୟାରକୁ କରୁ ବୋଲି ବିଡ଼ିଓକୁ କହିଲୁ, ଜେଇ ସାର୍କୁ କହିଲୁ, କିଏ ବା ଆମକୁ ଟିକେ ଦେଖୁନାହିଁ। ଆମ୍ବୁଲାନ୍ସ ଆସୁନାହିଁ, 2-3 ଲୋକ ମରିଗଲେ, ହସ୍ପିଟାଲ ଯିବାକୁ ଅସୁବିଧା ହେଇଛୁ। ତା ଉତାରେ ଗୋଟେ ଚାଉଳ ଇସା ଆଣୁନାହାନ୍ତି। ଗୋଟେ ଫାଇନାଲ ବାଟକୁ ସେ ମାଡ଼ାକୁ ଆସ ବୋଲେ ପିଲା ଝିଲା ଆସିପାରୁନାହିଁ। ଚାଉଳ ଦେବାଟା ମାଡ଼ରେ ଦେଉଛନ୍ତି, ନ ପାରବା ଲୋକ ସେଠିଠୁ ଭଇଁ ଆଣୁଛୁ ଘରକୁ। ବଡ଼ ଅବସ୍ଥାରେ ଆମେ ଅଛୁ। ରାସ୍ତା ନଷ୍ଟ ହେଲା ପାଇଁ ଆସୁନାହିଁ, ଖାଲ ଢେପ ହେଇଗଲା, କିଏ କିଏ ପଡ଼ି ଯାଉଛନ୍ତି। ମାଡ଼କୁ ଆସିବାକୁ ଶକ୍ତି ନାହିଁ। ମାଡ଼କୁ ଆଇଲେ ଚାଉଳ ଦେଉଛନ୍ତି, ମାଡ଼କୁ ଆଇଲେ ଭତ୍ତା ପଇସା ପାଉଛୁ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମୟାବ ଟିଭି।